ଆଜିଠୁ ରାଜଧାନୀରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କୋଭିଡ ଟିକାକରଣ। ତୃତୀୟ ପର୍ଯ୍ୟାୟ ଟିକାକରଣରେ 18ରୁ 44 ବର୍ଷ ବର୍ଗଙ୍କୁ ଟିକା ଦିଆଯାଉଛି। ଅନଲାଇନ୍ ପଞ୍ଜୀକରଣ ସହ ସ୍ଲଟ୍ ବୁକିଂ କରିଥିବା ବ୍ୟକ୍ତି ନିର୍ଦ୍ଧାରିତ ତାରିଖ ଓ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ବିନା ପଞ୍ଜୀକରଣରେ ଦିଆଯିବ ନାହିଁ ଟିକା। ତେବେ ସକାଳ 8ଟାରୁ 1 ମଧ୍ୟରେ 18ରୁ 44 ବର୍ଷ ବର୍ଗର ଲୋକେ ଟିକା ନେଇପାରିବେ। ଏପଟେ ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ଘୋଷଣା ପରେ ଟିକାକରଣ ନେଇ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କଟକ ରୋଡ ସ୍ଥିତ ଯାତ୍ରୀ ନିବାସରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ସକାଳ 11ଟାରୁ ଅପରାହ୍ନ 2ଟା ମଧ୍ୟରେ 18ରୁ 44 ବର୍ଷ ଏବଂ ଅପରାହ୍ନ 3ଟାରୁ 5ଟା ମଧ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଟିକା ଦିଆଯିବ। ସାଙ୍ଗରେ ଆଧାର କାର୍ଡ ଏବଂ I card ନେଇଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଆମ ସହ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ 8ଟା ଉପରେ ହେଲାଣି, ଟିକାକରଣ ବି ଆରମ୍ଭ ହୋଇଯାଇଥିବଣି। ତମାମ ଚିତ୍ର ଆପଣ ଟିକାକରଣ କେନ୍ଦ୍ରରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯେମିତି ଆପଣ କହୁଥିଲେ, ବିଏମ୍ସି ଦ୍ୱାରା ଯଦି କହିପାରିବା 26ଟି ଜାଗାରେ ରହିଛି ଟୀକାକରଣ ଯେଉଁ ସୁବିଧା ରହିଛି। ଆଉ ଯଦି କହିପାରିବା 18ରୁ 44 ବର୍ଷ ଯେଉଁ କହୁଥିଲେ, ସକାଳ 8ଟାରୁ 1 ପର୍ଯ୍ୟନ୍ତ ସେଇ ନେଇପାରିବେ ଓ 3ଟାରୁ 5ଟା 44ରୁ ଉପରକୁ ଯାହାର ବୟସ ସେମାନେ ନେଇପାରିବେ। ଆମେ ଅଛୁ 4 ନମ୍ବର ସରକାରୀ ହସ୍ପିଟାଲରେ। ଆପଣ ଦେଖିପାରୁଥିବେ ଲାଇନ୍, ସିଧା ଲାଇନ୍ ପୁରା ସକାଳ 8ଟା ବେଳୁ ଛିଡ଼ା ହେଇଛନ୍ତି ପୁରା। ଯଦି କହିପାରିବା ଯେତିକି ଲୋକ ଭିତରେ ଦେଖୁଛନ୍ତି, ତାରି ଲୋକ ସେତିକି ବାହାରେ ବି ଅଛନ୍ତି। ଏ ଯେଉଁ ଆସିଛନ୍ତି ଟୀକାକରଣ ଦେବାକୁ, 8ଟା ଯେଉଁଟା ଆରମ୍ଭ ହେଇସାରିଛି। ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି, ଯଦି କହିପାରିବା ଆରୋଗ୍ୟ ସାଥୀରେ ହଉ କି କୋୱିନରେ ହଉ, ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି, ସେ ସ୍ଲଟ୍ର କପି ଯେଉଁ ବେନିଫିସିଆରୀ ନମ୍ବର ସେକୁ ଦେଖେଇଲେ ଆଉ ଭିତରେ ଯେଉଁମାନେ ଅଛନ୍ତି ସେ ବେନିଫିସିଆରୀ ନମ୍ବର ଦେଖେଇ। ଆମ ସହିତ ଜଣେ ଅଛନ୍ତି, ଟୀକା ନେବାକୁ ଆସିଛନ୍ତି। କ'ଣ କହିବେ ଆପଣ, କେମିତି ବୁକିଂ କଲେ, କେଉଁ ସ୍ଲଟ୍ଟା ଆପଣଙ୍କୁ ମିଳିଛି?
ମୋତେ 8:30ର ସ୍ଲଟ୍ଟା ମିଳିଥିଲା, ବୁକିଂ କରିଥିଲେ।
ଏଇ ଗୋଟେ ମହାମାରୀର ଗୋଟେ ସଞ୍ଜୀବିନୀ ଆପଣ ନେବାକୁ ଯାଉଛନ୍ତି ପ୍ରଥମ, କେମିତି ଲାଗୁଛି ଆପଣଙ୍କୁ?
କେମିତି ମାନେ ଏକ୍ସାଇଟେଡ଼ ଲାଗୁଛି ଆଉ ଏକ୍ସପେକ୍ଟ କରିନଥିଲି ଏତେ ଭିଡ଼ ରହିବ।
ଆମ ସହ ଆଉ ଜଣେ ବି ଅଛନ୍ତି, ଟୀକା ନେବାକୁ ଆସିଛନ୍ତି। କେମିତି ସାର୍ ଦେଖିବେ, ଗୋଟେ ପଟେ ମହାମାରୀ ଚାଲିଛି, ଗୋଟେ ସଞ୍ଜୀବିନୀ ଆପଣ ନେବାକୁ ଯାଉଛନ୍ତି ପ୍ରଥମ ଥର ପାଇଁ, କ'ଣ କହିବେ?
ବହୁତ ଭଲ ଲାଗୁଛି। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ନେବା ପାଇଁ। ଏଇ ଯେଉଁ ଭ୍ୟାକ୍ସିନ୍ର ଯେତେବେଳେ ସ୍ଲଟ୍ ଆଲର୍ଟ ହେବ, ସମସ୍ତେ ନିଅନ୍ତୁ। କାରଣ ଲାଷ୍ଟ ଟାଇମ୍ରେ ଯେଉଁ ଆମର ପୋଲିସ ଭାଇମାନେ, front line worker, health department ନେଇଛନ୍ତି, ଆପଣମାନେ ଦେଖୁଥିବେ ବହୁତ କମ୍ ଏଫେକ୍ଟ ହେଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭ୍ୟାକ୍ସିନ୍ ନିଅନ୍ତୁ। Thank you.
ଆଜ୍ଞା, ଆପଣ ଶୁଣୁଥିଲେ ଦୀପ୍ତି, ଯେମିତି ସେମାନେ କହୁଥିଲେ ସେମାନେ ସ୍ଲଟ୍ ବୁକିଂ କରିଛନ୍ତି ଆଉ ବହୁତ ଖୁସି ବି ଲାଗୁଛି, କାରଣ ସେ ସଞ୍ଜୀବିନୀ ନେବାକୁ ଯାଉଛନ୍ତି ପ୍ରଥମ ଥର ପାଇଁ। ସେ ଯେଉଁ ସ୍ଲଟ୍ ବୁକିଂ କରିଥିଲେ, ବୁକିଂ କରିକି ନେଉଛନ୍ତି। ଆମେ ଭିତରକୁ ଯେଉଁ ଦେଖାଉଛୁ ଆପଣମାନଙ୍କୁ, ଦେଖନ୍ତୁ ଯେଉଁଠି ବୁକିଂ ହେଉଛି ଯେଉଁ ସ୍ଲଟ୍ଟା, ସେଇଠି ମାନେ ଏଠି ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଯେଉଁ ଦେଖାଉଛନ୍ତି, ନମ୍ବର ଦେଖାଉଛନ୍ତି, ବେନିଫିସିଆରୀ ନମ୍ବର ଦେଖାଉଛନ୍ତି, କହୁଛନ୍ତି, ତାପରେ ହିଁ ସେମାନେ ନେଉଛନ୍ତି। ଏଠି ନମ୍ବର ଦେଇ ସାରିଲା ପରେ ତାପରେ ଆସୁଛି ସ୍ଲଟ୍। ଯେଉଁଠି ବୁକିଂ ହେଉଥିଲା ସେମାନେ ଭେରିଫିକେସନ୍ କରୁଛନ୍ତି। ଭେରିଫିକେସନ୍ କଲା ପରେ ତାପରେ ସଞ୍ଜୀବିନୀ ଯେଉଁ ଟୀକା ସେମାନେ ନେଉଛନ୍ତି। ଏଇ ଯେଉଁ ନମ୍ବର ଦେଇ ସାରିଲା ପରେ ଆପଣ ସିଧାସଳଖ ଦେଖିପାରୁଥିବେ ଯେମିତି ଟୀକା ଜଣେ ସ୍ଲଟ୍ ବୁକିଂ କରିଥିଲେ ଓ ଟୀକା ନେଉଛନ୍ତି। ଟୀକା ନେଇ ସାରିଲା ପରେ ତାଙ୍କର ଅବଜରଭେସନ୍ ରୁମ୍ ଅଛି, 10 ମିନିଟ୍ ପାଇଁ ତାଙ୍କୁ ବାହାରେ ବସିବାକୁ ବି ସୁବିଧା ରହିଛି। ସରକାର ଯେମିତି କହିଥିଲେ ଯେ ସେମାନେ ସରକାର ସବୁ ସୁବିଧା ଉପଲବ୍ଧ କରାଯାଉଛି। ଆପଣ ଦେଖିପାରୁଥିବେ ଯେଉଁମାନେ ନେଇକି ଆସିଲେ ତାଙ୍କ ପାଇଁ ଯେଉଁ କେମିତି ଲାଗୁଛି, କ'ଣ ରହିଛି, ଆମେ ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ଆପଣ, ଆଜି ସଞ୍ଜୀବିନୀ ଗୋଟେ ନେଲେ ମହାମାରୀରେ, କ'ଣ କହିବେ?
ମୁଁ କିଛି କହିପାରିବିନି କହୁଛି, ମୁଁ କହିପାରିବିନି କିଛି, କହୁଛନ୍ତି।
ସେ ତାଙ୍କର କହିପାରୁନାହାନ୍ତି, କିନ୍ତୁ ଆପଣ ଟୀକା ନେଇସାରିଲେଣି? ଆପଣ ଦେଖିପାରୁଥିବେ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କ ସହିତ ଟିକେ ଯୋଗାଯୋଗ କରିବାରୁ ମୁଁ ଚେଷ୍ଟା କରୁଛି, କିନ୍ତୁ ଯେଉଁମାନେ ଟୀକା ନେଇସାରିଛନ୍ତି ତାଙ୍କର ଅବଜରଭେସନ୍ ରୁମ୍ ରହିଛି ଆଉ ଡକ୍ଟର ବି ଅଛନ୍ତି। କିଛି ପାର୍ଶ୍ୱ ପ୍ରତିକ୍ରିୟା ଯଦି ଦେଖାଯିବ ତାଙ୍କ ପାଇଁ ବି ଡକ୍ଟର ଏଠି ଅଛନ୍ତି। ଆଉ କ'ଣ କହିବେ ସାର୍, ଆପଣ ଟୀକା ନେଇସାରିଲେଣି, ସଞ୍ଜୀବିନୀ ଗୋଟେ ପାଇଲେ, କ'ଣ କହିବେ?
ନାଇଁ, ବହୁତ ଭଲ ଲାଗିଲା। It's a good initiative from the government and ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଅର୍ଜ କରିବି ସମସ୍ତେ ନେବା କଥା ଟୀକା, ଯେଉଁମାନେ କି 18ରୁ 44 ସମସ୍ତେ ଆସିକି ନେବା କଥା, କାରଣ because of the ମାନେ vast number of population from the lower, I mean, in this group, so it is mandatory that to attain this process as early as possible. Thank you.
ଆଜ୍ଞା, ଆପଣ ଶୁଣୁ ଯେମିତି କହୁଥିଲେ ଦୀପ୍ତି,
ବିଲକୁଲ ଦୀପକ, ଯେମିତି ଆପଣ ଆଲୋଚନା ବି କରୁଥିଲେ ସମସ୍ତଙ୍କ ସହିତ, ଟିକାକରଣରେ ସାମିଲ ହୋଇ ସମସ୍ତେ ନିଜକୁ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଯେଉଁମାନେ ଟିକାକରଣରେ ସାମିଲ ହେବାକୁ ଚାହୁଁନାହାନ୍ତି ସେମାନଙ୍କ ପାଇଁ ଇଏ ଗୋଟିଏ ପଜିଟିଭ ମେସେଜ ଯାଉଛି, ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଯେ ଟିକାକରଣ ପାଇଁ ସମସ୍ତେ ଆଗେଇ ଆସିବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।